ଇଏ ନମସ୍କାର। ଆସନ୍ତାକାଲି ଠାରୁ ଶୀତର ମାତ୍ରା ଏତେ ବଢ଼ିବ ଯେ ଘରୁ ବାହାରିବା ସାଧାରଣ ଲୋକମାନଙ୍କ ପାଇଁ ଅସମ୍ଭବ ହେଇପାରେ। ପାଣି ବରଫ ହେଇପାରେ, ନାକରୁ ସିଙ୍ଗାଣି ବହିପାରେ, ଗୋଡ଼ ହାତ ଫାଟି ଆଁ ହେଇପାରେ, ଝାଡ଼ା ଫେରିବା ପାଇଁ ପେପର ଦରକାର ପଡ଼ିପାରେ। ସେଥିପାଇଁ ଏଇସବୁ ଜିନିଷ ତମେମାନେ ସମ୍ଭାଳି କରି ରଖିଥାଅ। ନ୍ୟୁଜ୍ ସିଓଟିକୁ ଏଇଠି ରଖୁଛୁ। ଧନ୍ୟବାଦ। ଇଏ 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 ଇଏ।
ଇଏ କଣ ହେଲା? ଇଏ ଟୋକାର କଣ ହେଲା? ଏ ଲୋକଙ୍କର ଏଠି ଚିନ୍ତାର ମୁଣ୍ଡ ଫାଟିଲାଣି, ଇଏ ଆର ଡ୍ୟାନ୍ସ ବାହାରୁଛି। ଏଇ ଚୁପ୍! ଏ କଣ ହେଲା? କାହିଁକି ଏମିତି ଖୁସି ହଉଛୁ?
ବାପା, ତୁମେ କଣ ଶୁଣି ପାରିଲନି? କାଲି ପାଖରେ ପୁରା ପ୍ରବଳ ଶୀତ ପକେଇବ, ଆଉ କାଲି ଠାରୁ ଆମେ ସ୍କୁଲ ଯିବାନି, ସ୍କୁଲ ଛୁଟି। କାଲି ଦେଖ ଖାଲି କଣ ହଉଛି। ହେ ଭଗବାନ! ଟେରୁ, ନ୍ୟୁଜ ଦେଖିଲୁ ନା?
ବେ ହଁ ବେ, କାଲି ତାଲୁ ବା ପ୍ରବଳ ଥଣ୍ଡା ପକେଇବ, ସେଥିପାଇଁ ମୁଁ ଆଜି ଟୋକା ଠାରୁ 11 ଥର ଝାଡ଼ା ଯାଇକି ଆସିସାରିଲିଣି।
କିସ ହେଲା? 11 ଥର?
ଥଣ୍ଡା ପଡିବ ଶୁଣିକି ଝାଡା ହେଇଗଲା, ସେ ପୁଣି 11 ଥର।
ବେ ନା ବେ, କାଲି ତାର ତ ମୁଣ୍ଡରେ ତୁତି ନାହିଁ ନା, ବୁଦ୍ଧି ତିନେ ତିନା ତୁତି ଆସିବ। ବେ, କାଲି ପାଖରୁ ପ୍ରବଳ ଥଣ୍ଡା ହବ, ସେଥିପାଇଁ ମୁଁ ଆଗୁତୁରା ଡାଲା ପେଲିକି ରଖିଦେଇଛି ଆଡଭାନ୍ସ। ଏମିତି ଲାଗିଲା ମୋ ଆଇଡିଆ? ଏ ଏ।
ସୁପର।
ଇହି ବେ, ଏମିତି ପତା ପତା କେତେ କଣ ଦେଲା ବେ? ବେ ଆଉଲା ବେ, ତତେ କ ତୁଇ ପତା କଣ ଦଉଛୁ ନା? କେତେ ଦିନ ହେଲାଣି ଗାଧେଇ ନାଉ।
କହୁଛୁ ଆଜିକି ମିଶେଇକି 11 ଦିନ ହେଇଯିବ।
ବା, ଏ ଦାଇକି ନନ୍ଦାଇ ଦଉ, 11 ଦିନ ହେଇଗଲାଣି। କାଲିକି ଯଦି ନ ଗାଧେଇକି ଆସିବୁ, ତୋତେ ଦମା ଆମ ତ ମିଟେଇବାନି। ଆଉ ଦେଖିବୁ ତୋ ଅବସ୍ଥା ମୁଁ କୀତ କଲିମି।
ଇଏ ବାବୁନା, ବାବୁନା, ଏ ଓ।
ବାପାଲୋ, କି ଥଣ୍ଡା!
ଇଏ ଏ ଯା, ଏ ଟେରୁ ରାଜୁ ଏକା ବସିକି ବାହାରେ ନିଆଁ ପାଉଛନ୍ତି, ଯା। ଏଠି ଘର ଶୋଇ ରହିଲେ ଦେହ ଖରାପ ହବ।
ହଁ ହଁ, ଯାଉଛି, ନିଆଁ ପାଖରେ ବସିବି।
ବାବୁନା, ଇଏ ତ ଆତି ଗଲୁ ବେ, ଇଏ କେତେବେଳେ ବେ? ତୁ ତା ଗାଧଉନୁ ନା କି ତବେ? ଏ ବୁଦୁଲ ନେଇକି ତାଲ ତୁ କି ଟୋକା ବେ? ବେ ମତେ ଦେଖ, ତିଲ ବଦି ତିଲ।
ତୁ ବେଶୀ କଥା କହନି। ସିଏ କାହିଁକି ସେଠି ବସିଛି?
ସେ କୁକୁର ମରିଲା ଭଳି ପଚା ଗନ୍ଧଉଛୁ, ସେଥିପାଇଁ ଟେରୁ ତାକୁ ସେଠିକି ପଠେଇ ଦେଇଛି। ହାଉଡା କହୁଛୁ ମୁଁ ଡେଲି ଗାଧଉଛୁ, ଟେରୁ ଡେଲି ଗାଧଉନି, ସେଥିପାଇଁ ସେ ପଚା ଗନ୍ଧଉଛି।
ହଁ ନା, ଇଏ ମୁଁ ଗାଧଉନି, ଏଇ ତୀତ ପାନେ ଏଲକ ଗାଧେଇମି, ବୁଦ୍ଧି ବୁଦ୍ଧି ଗାଧେଇମି। ତ ଓକା ତତି ଓକା ତତି ତା ମାଇଲା।
ହାଉଡା କହୁଛୁ ହଁ ଗାଧେଇ ପାରିବ।
ତାହେଲେ ହେଇଯାଉ ଚ୍ୟାଲେଞ୍ଜ। ଯିଏ ଆଜି ପୁରା ଗୋଟେ ବାଲ୍ଟି ପାଣିରେ ଗାଧେଇ ପଡିବ, ସିଏ ହବ ଆଜିକା ୱିନର।
ଠିକ ଅଛି।
କହୁଛୁ ତୁମେ ଖାଲି ପାଣି ବାଲ୍ଟି ରେଡି ରଖ, ମୁଁ ଖାଲି ଟିକେ ଘରୁ ଆସୁଛୁ।
ରାଜୁ, ତୁ ହାଉଡା ଉପରେ ପାଣି ଢାଳ, ମୁଁ ଟେରୁ ଉପରେ ପାଣି ଢାଳୁଛୁ।
ଆ ୟା, ये बात ବାବୁନା, ବାତ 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 ବେ, ମାଲିବୁ ନା କି ତ ତନ୍ଦାଲେ। ୟା।
ଯିବା।
ଇଏ କିସ ହାଉଡା କହୁଛୁ, ଆହୁରି ପାଣି ଢାଳ।
ହେ ବେ ହାଉଲା, ଏ ତ ଦେହ ନା ପତଲା ବେ।
କିସ ହେଲା? ହେ ଭଗବାନ, ହାଉଡା ଦେହ ସାରା ଗିରିଶ ଲଗେଇକି ପଳେଇ ଆସିଛି, ଯେମିତି ଯେତେ ପାଣି ଢାଳିଲେ ବି ତା ଦେହରେ ଲାଗିବନି ଆଉ ଥଣ୍ଡା ବି ଲାଗିବନି।
ପିତଳା ବେ ହାଉଲା ବେ, ଯଦି ତୋ ପେଣ୍ଟ ଖୋଲିକି ବିତୁଆଦି ନ ନଗେଇ ଦେଇଛି, ମୋ ନାଁ ବି ତେଲୁ ନୁହେଁ।
ଛାଟରୁ ଏ ଶୀତରୁ କେମିତି ରକ୍ଷା ପାଇବା ସେଇଟା ଆଗେ ଚିନ୍ତା କର।
ହଁ, ଏ ତେଇ କଥା ତ, ଏମିତି ଆମେ ତ ବଲ ପାଇଯିବା ଆଉ ଖୋଲା ବି ଟିକେ ବି ଦଉନାହିଁ। ଏ ନିଆଁ ଜାଳିକି ଆଉ କେତେ ସମୟ ବତିବା?
ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ଶୁଣ ସମସ୍ତେ।
ହଁ, ବଢିଆ ହବ, ହେଲେ ଶୁକୁରା ପିଇସା?
ବେ ତାଙ୍କ କଥା କି ତ ବେ, ତେ ତ ବିଲଲେ ବି ତୁଇ ପଳିବ।
ଚାଲ ଚାଲ, ମିଶନ ଷ୍ଟାର୍ଟ।
ହେଁ, ଏ ଧୂଆଁ କୋଉଠୁ ଆସିଲା? ଆରେ ହେ, ଆରେ ମୋ ଘର କଣ ନିଆଁ ଲାଗି ଯାଇଛି? ଏ ମୋ ଘର, ଏ ମୋ ଘର କିଏ ନିଆଁ ଲଗେଇଲା?
ସାଙ୍ଗମାନେ, କେମିତି ଲାଗିଲା ଆଇଡିଆ?
ଆହା, ଏ କି ଗରମ!
ମନ ହଉଛି ଯେମିତି ନିଆଁ ଭିତରକୁ ଡିଆଁ ମାରିଦେମି।
ହେ, ଆରେ ତମେ ମାନେ, ଆରେ ତମେ ମାନେ ମୋ ଘର ନିଆଁ ଲଗେଇଛ? ହେ?
ହଁ ହଁ, ଶୁକ୍ର ପିସା, ଆମେ ତମ ଘର ନିଆଁ ଲଗେଇ ଦେଇଛେ। ଆସ ଆସ, ତୁମେ ବି ଟିକେ ଗରମ ନିଆଁ ପାଇଯାଅ, ଆଉ ଜମା ଶୀତ ଲାଗିବନି।
ଆରେ ତମେ ମାନେ ମୋ ଘର ନିଆଁ ଲଗେଇଛ, ଏ ତମେ ମାନଙ୍କୁ ମୁଁ ଜମା ଛାଡ଼ିବିନି। ପାଉଡା, ତତେ ଛାଡ଼ିବିନି।
ଇଏ ତମେ ଚାରିଜଣ ଏମିତି କାହିଁ କଲ?
ବାପା, ଆମେ ଭାବିଲେ ଏତେ ଥଣ୍ଡାରେ ଏକା ଏକା କାହିଁକି ନିଆଁ ପାଇବା, ଶୁକ୍ର ପିଇସାଙ୍କ ଘର ଜଳେଇଦେଲେ ଗାଁ ସାରା ଲୋକ ସମସ୍ତେ ନିଆଁ ପାଇବେ, ଆଉ ଶୀତ ଲାଗିବନି।
ଇଏ ଆଉ ଏ ଘର ଯେ କ୍ଷତି ହେଲା ସେଟା କିଏ ଦବ?
ଆମେ ଦବୁ, ଆମେ ଦବୁ କ୍ଷତିପୂରଣ। ଆମ ପଞ୍ଚାୟତରେ ଏମିତି ଗୋଟେ କୁଟୀର ଚାଳ ଘର ଅଛି, ଆମ ଉପର ଅଫିସର ଯଦି ଜାଣିଥାନ୍ତେ ନା, ଆମ ଚାକିରି ଚାଲି ଯାଇଥାନ୍ତା। କାହିଁକି ନା ସରକାରଙ୍କର ଅର୍ଡର ଅଛି, ସବୁ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ଦରକାର। ସେଥିପାଇଁ ଘରୁ ଯାହା ଯାହା ସବୁ କ୍ଷତି ହୋଇଛି, ତାହାର କ୍ଷତିପୂରଣ ସହିତ ଶୁକୁରା ଘଡ଼େଇଙ୍କୁ 5 ଲକ୍ଷ ଟଙ୍କା ଘର ତିଆରି ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିବ।
ହେଁ, ଏ 5 ଲକ୍ଷ ଟଙ୍କା ଏ କ୍ଷତିପୂରଣ ବାବଦରେ ମିଳିବ? ଆରେ ପିଲାମାନେ, ଏ ଧନ୍ୟବାଦକୁ କଣ କୁହନ୍ତି ତ ଇଂଲିଶରେ? ହଁ, ଏ thank you, thank you. ଏ ତମେମାନେ କାହିଁକି ଆଗରୁ ମୋ ଘରେ ପଡୁନଥିଲ? ଏ thank you ପିଲାମାନେ, thank you. ଏ ମତେ 5 ଲକ୍ଷ ଟଙ୍କା ମିଳିଲା। ଇଏ ହେ।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡ଼ିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି 200। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ତରୁଣ ମେହେର ସମ୍ବଲପୁର, ଜୀବନ ଜ୍ୟୋତି ବେହେରା ବାଲେଶ୍ୱର, ସାଇ ଆଦିତ୍ୟ ସେଠୀ ଭଦ୍ରକ, ବାବୁ ଭୋଇ ଫୁଲନଖରା, ରାଜେନ୍ଦ୍ର ଦଳେଇ ବାଲେଶ୍ୱର, ଶଙ୍କର ସେନ ସାହୁ ଯାଜପୁର, ଜୟସ୍ମିତା ସାହୁ, ଝିଲି ଘଡ଼େଇ, ଲକ୍ଷ୍ମଣ କୁମାର ବେହେରା, ଦୀପକ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନା ଟେରୁ ଏକା ଶୀତରୁ ରକ୍ଷା